ପିଲାମାନେ, ଆଜି ଆମେ ପଢ଼େଇବା ବାୟୁମଣ୍ଡଳ ଦ୍ୱିତୀୟ ଅଧ୍ୟାୟ ର ପ୍ରଥମ ପାଠ। ମୁଁ ଆଗରୁ ପଢ଼େଇ ସାରିଥିଲି ବାୟୁମଣ୍ଡଳ କ'ଣ, ବାୟୁମଣ୍ଡଳ ଗଠନ, ବାୟୁମଣ୍ଡଳର ବିଭିନ୍ନ ସ୍ତର ଗୁଡ଼ା ମୁଁ ଆଗ କ୍ଲାସ୍ ସବୁ ଆଲୋଚନା ଆମେ କରିଥିଲେ। ବିଭିନ୍ନ ପ୍ରକାର ସ୍ତର, ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର, ଏସବୁ ସ୍ଫିୟର ବା ଏ ସ୍ତର ଗୁଡ଼ାକର ବିଷୟରେ ଆମେ ଆଲୋଚନା କରିଥିଲା। ଆଜି ଆମେ ପଢ଼ିବା ପାଣିପାଗ ଓ ଜଳବାୟୁ। ପାଣିପାଗ ଆଉ ଜଳବାୟୁ ଗୁଡ଼ା ସବୁ ବାୟୁମଣ୍ଡଳ ଦ୍ୱାରା ପ୍ରଭାବିତ ହୋଇଥାଏ। ଆମେ ସେ ବିଷୟରେ ପଢ଼ିବା ପାଣିପାଗ ଓ ଜଳବାୟୁ। ପାଣିପାଗ ଓ ଜଳବାୟୁ ଇଏ କ'ଣ? ପାଣିପାଗ କ'ଣ, ଜଳବାୟୁ କ'ଣ ପଢ଼ିବା ଆମେ। ପାଣିପାଗ ଆଉ ଜଳବାୟୁ। ଦେଖ, ସେ କ'ଣ ଲେଖିଛି, ବାୟୁମଣ୍ଡଳ ଅବସ୍ଥା ସବୁବେଳେ ସମାନ ନଥାଏ। ଏଇଟା ସାଧାରଣତଃ ଆମେ ବି ଦେଖିପାରୁ। କେତେବେଳେ ଖରା ହେଇଥାଏ ତ କେତେବେଳେ ବର୍ଷା, କେତେବେଳେ କାଉଁଳିଆ, ଏଇଭଳିଆ ହେଇଥାଏ। ବେଳେ ବେଳେ ପ୍ରଖର ଖରା ହୋଇଥାଏ ତ ଅନ୍ୟ କେତେବେଳେ ଆକାଶକୁ ମେଘ ଢାଙ୍କି ରଖିଥାଏ। ପୁଣି କେତେବେଳେ ଝଡ଼ି ବର୍ଷା ମଧ୍ୟ ଲାଗି ଯାଇଥାଏ। ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର ବାୟୁମଣ୍ଡଳର ସାମୟିକ ଅବସ୍ଥା କହିବା ପାଣିପାଗ ବା ସଂକ୍ଷେପରେ ତାକୁ ପାଗ। ଆମେ କହୁଛେ ପାଗଟା ଖରାପ ହେଇଛି। ଏଇଟା କ'ଣ ନା ଏକ ନିର୍ଦ୍ଦିଷ୍ଟ ସମୟ, ବର୍ତ୍ତମାନ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ପର୍ଟିକୁଲାର ସମୟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନର ଜଳବାୟୁର ଆମେ କ'ଣ କହିବା ବା ବାୟୁମଣ୍ଡଳର ସାମୟିକ ଅବସ୍ଥା। ବାୟୁମଣ୍ଡଳ ବର୍ତ୍ତମାନ କିଭଳି ଅଛି ଏହି ସମୟରେ, ଏହି ସ୍ଥାନରେ ବାୟୁମଣ୍ଡଳ କୋଉ ଅବସ୍ଥା ଅଛି, ତ ତାକୁ କହିବା କ'ଣ ନା ପାଣିପାଗ ବା ସଂକ୍ଷେପରେ ତାକୁ ପାଗ କୁହାଯାଏ। ପାଗଟି ବର୍ଷା ଅଛି, ପାଗଟି ଖରା ଅଛି ଏହି ସ୍ଥାନର ଏହି ସମୟ। ପାଗ ପରିବର୍ତ୍ତନଶୀଳ। ପାଗଟା ସବୁବେଳେ ସମାନ ନଥାଏ। ସକାଳେ ଯଦି ଖରା ହେଇଥାଏ ତ ମଧ୍ୟାହ୍ନରେ ମଧ୍ୟ ବର୍ଷା ହେଇପାରେ, ପୁଣି ସନ୍ଧ୍ୟାବେଳେ ମଧ୍ୟ ବା ଉପରବେଳେ ମଧ୍ୟ ଖରା ହେଇପାରେ। ଏଇଭଳି ପାଗ ବଦଳିଥାଏ। ଏହା ସ୍ଥାନରୁ ସ୍ଥାନକୁ ତଥା ସମୟରୁ ସମୟକୁ ବଦଳିଥାଏ। ଗୋଟା ସ୍ଥାନ ଠାରୁ ଆଉ ଗୋଟେ ସ୍ଥାନ ମଧ୍ୟ, ଏ ସ୍ଥାନରେ ବର୍ଷା ହେଲା ବେଳେ ପାଗ ବଦଳିଲା ବେଳକୁ ସେ ସ୍ଥାନରେ ପାଗ ମଧ୍ୟ ସମାନ ଥାଏ। ସେ ସ୍ଥାନ ପାଗ ବଦଳିଲେ ଏ ଜାଗା ପାଗ ବି ସମାନ ଥାଏ। ଏଟା ଅଛି ସମୟରୁ ସମୟ ଭିତରେ କିମ୍ବା ସ୍ଥାନରୁ ସ୍ଥାନ ଭିତରେ ଏଇଟା ବଦଳିଥାଏ। ସକାଳ ରାତି ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। କୌଣସି ଏକ ସ୍ଥାନରେ ଗୋଟିଏ ମୁଣ୍ଡରେ ଖରା ପାଗ ଥିଲାବେଳେ ଅନ୍ୟ ମୁଣ୍ଡରେ ବେଳେବେଳେ ବର୍ଷା ହୋଇଥାଏ। ଏଇଟା ସାଧାରଣତଃ ଆମେମାନେ ଦେଖିପାରୁଥାଉ। ଆମେ ବେଳେ କହୁଛୁ ଏ ଭୁବନେଶ୍ୱରରେ କି ଯେକୌଣସି ସ୍ଥାନରେ ସେ ଜାଗାରେ ସେ ଅଞ୍ଚଳରେ ଖରା ବା ବର୍ଷା ପ୍ରବଳ ବେଗରେ ହେଉଛି, କିନ୍ତୁ ଏଠୁ ଖରା ହେଉଛି। ଏଇଟା ହେଉଛି କ'ଣ ନା ପାଗ। ସେ ଅଞ୍ଚଳର ବାୟୁମଣ୍ଡଳ ଅବସ୍ଥା ସେଇଭଳି ଅଛି, କିନ୍ତୁ ସେଠି ଖରା ହେଉଛି କିମ୍ବା ବର୍ଷା ହେଉଛି। ହେଲା, କୌଣସି ସ୍ଥାନର ପାଣିପାଗର ବହୁ ବର୍ଷ ଧରି ହାରାହାରି ଅବସ୍ଥା କୁହାଯାଏ ଜଳବାୟୁ। କୌଣସି ଅଞ୍ଚଳର ବହୁ ବର୍ଷ ଧରି ହାରାହାରି, ଏଇଟା 35 ବର୍ଷର ପାଣିପାଗର ଅବସ୍ଥାକୁ କ'ଣ କହିବା ଆମେ? ଜଳବାୟୁ। ଯୋଉଟାକି ଭାରତରେ କୋଉ ଜଳବାୟୁ ନା ମୌସୁମୀ ଜଳବାୟୁ, ଦକ୍ଷିଣ ପଶ୍ଚିମ ମୌସୁମୀ ଜଳବାୟୁ। ସାଧାରଣତଃ ଜୁନ ମାସ ଶେଷାର୍ଦ୍ଧରେ ଏହି ମୌସୁମୀ ବାୟୁ ଆସିଥାଏ ଏବଂ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବର୍ଷା କରିଥାଏ। ହେଲା, ଏଇଟା ହାରାହାରି 35 ବର୍ଷର ପାଣିପାଗର ଅବସ୍ଥା। କିନ୍ତୁ ସେ ଅବସ୍ଥା ବର୍ତ୍ତମାନ ବଦଳିଗଲାଣି। ବର୍ତ୍ତମାନ ବର୍ଷା ଆଉ ଖରା ସେମିତି କିଛି ସମୟ ନିର୍ଦ୍ଦିଷ୍ଟ ନାହିଁ। ମାନେ ଅକସ୍ମାତ ଖରା କିମ୍ବା ଅକସ୍ମାତ ବର୍ଷା ହେଉଛି। ତେଣୁ ଏଠୁ ଜଳବାୟୁ ମଧ୍ୟ ପରିବର୍ତ୍ତନ ହେଇଗଲାଣି। ତାହେଲେ 35 ବର୍ଷ, 35 ବର୍ଷ ହାରାହାରି ଅତୀତ ହେଇଗଲାଣି। ତ ସେ କୌଣସି ସ୍ଥାନରେ ପାଣିପାଗର ବହୁ ବର୍ଷ ଧରି ହାରାହାରି ଅବସ୍ଥା କହିବା ଜଳବାୟୁ। ଜଳବାୟୁ ପାଣିପାଗ ଭଳି ପରିବର୍ତ୍ତନଶୀଳ ନୁହେଁ। ପାଣିପାଗ ବର୍ତ୍ତମାନ ଅଛି, ସକାଳେ ଅଛି, ସନ୍ଧ୍ୟାବେଳେ, କିନ୍ତୁ ଜଳବାୟୁ ହାରାହାରି 30-35 ବର୍ଷର ସମୟକୁ ଥିବା ପାଣିପାଗର ଅବସ୍ଥାକୁ ବୁଝେଇବା। ଏକ ବିସ୍ତୀର୍ଣ୍ଣ ଅଞ୍ଚଳର ପ୍ରାୟ ସମାନ ପ୍ରକାର ଜଳବାୟୁ ଅନୁଭୂତ ହୋଇଥାଏ। ଜଳବାୟୁ କହିବା ଭାରତରେ ବିସ୍ତୀର୍ଣ୍ଣ ଅଞ୍ଚଳ, ଭାରତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅନୁଭୂତ। ତା ଅର୍ଥ ଭାରତ ଦେଶରେ ଆମ ଜୁନ ମାସ ଶେଷ ସପ୍ତାହରେ ସାଧାରଣତଃ ବର୍ଷା ଆସିଥାଏ ଏବଂ ଅଗଷ୍ଟ ସେପ୍ଟେମ୍ବର ବେଳକୁ ଏ ବର୍ଷା କମିଯାଇଥାଏ। ଦକ୍ଷିଣ ଏସିଆ ଅନ୍ତର୍ଗତ ଭାରତର ଉପଦ୍ୱୀପରେ ଜଳବାୟୁ କ୍ରାନ୍ତୀୟ ମୌସୁମୀ ଜଳବାୟୁ ଲେଖା। କ୍ରାନ୍ତୀୟ ମୌସୁମୀ ଜଳବାୟୁ କୋଉଠି? ଭାରତରେ। ତାପରେ ପଢିବା ପାଣିପାଗ ଜଳବାୟୁର କାରକ ନିୟାମକ। କାରକ ନିୟାମକ ବା ଏଇ ପାଣିପାଗ ହବ ଜଳବାୟୁ କାହା ଦ୍ୱାରା ଏଇଟା ପ୍ରଭାବିତ ହୋଇଥାଏ। ହେଲା, ପାଣିପାଗ ଜଳବାୟୁର କାରକ ନିୟାମକ। କାରକ ବା ନିୟାମକ। କାରକ ବା ନିୟାମକ, କେଉଁ କେଉଁ କାରକ ଦ୍ୱାରା এই ଜଳବାୟୁ ବା ପାଣିପାଗ ପରିବର୍ତ୍ତନ ହୋଇଥାଏ। କୌଣସି ଅଞ୍ଚଳର ପାଣିପାଗ ବା ଜଳବାୟୁ ଗୁଡ଼ିକୁ ବାୟୁକୁ ଅନେକ ଗୁଡ଼ିକ ନିୟାମକ ନିୟନ୍ତ୍ରଣ କରିଥାଏ ବା କାରକ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। କୌଣସି ସ୍ଥାନର ଅକ୍ଷାଂଶ, ସମୁଦ୍ର ପତନଠାରୁ ଉଚ୍ଚତା, ଜଳ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ, ଉଦ୍ଭିଦ ଆଦି ପାଣିପାଗ ଓ ଜଳବାୟୁକୁ ପ୍ରଭାବିତ କରିଥାନ୍ତି। ହେଲା, ତେଣୁ ପ୍ରଥମ କହିଲା, ଫାଷ୍ଟ ଅଛି ଅକ୍ଷାଂଶ। ପ୍ରଥମ କାରକ ହେଉଛି, ଫାଷ୍ଟ କାରକ ହେଉଛି, ହେଲା, ଏକରେ ହେଉଛି ଅକ୍ଷାଂଶ। ଅକ୍ଷାଂଶ ଦ୍ୱାରା ମଧ୍ୟ ଏଇ ପାଣିପାଗ ବା ଜଳବାୟୁ ପରିବର୍ତ୍ତନ ହୋଇଥାଏ। କ'ଣ ଦେଖ, ପୃଥିବୀ ପୃଷ୍ଠରେ ସୌର ରଶ୍ମି ସଂଗ୍ରହ ପରିମାଣ ସ୍ଥାନର ଅକ୍ଷାଂଶ ଉପରେ ନିର୍ଭର କରିଥାଏ। ବିଷୁବ ଅଞ୍ଚଳରେ ସୂର୍ଯ୍ୟରଶ୍ମି ଲମ୍ବ ବା ସଳଖ ଭାବରେ ପଡ଼ିଲା ବେଳେ ମେରୁ ଅଞ୍ଚଳରେ ଏହା ହାରାହାରି ପଡ଼େ ନାହିଁ। ହେଲା, ତେଣୁ ଯେଉଁ ଅଞ୍ଚଳରେ ସୂର୍ଯ୍ୟରଶ୍ମି ପଡ଼ିଥାଏ, ସେ ଅଞ୍ଚଳ ତାପମାତ୍ରା ବୃଦ୍ଧି ହୋଇଥାଏ ଏବଂ ପାଣିପାଗ ବଦଳିଥାଏ। ଯେଉଁ ଅଞ୍ଚଳରେ ସୂର୍ଯ୍ୟରଶ୍ମି ବା ତିର୍ଯ୍ୟକ ବା କମ୍ ପଡ଼ିଥାଏ, ସେ ଜାଗାରେ ପାଣିପାଗ ବା ଜଳବାୟୁ ସେଇ ଅନୁସାରେ ବଦଳିଥାଏ। ଆଉ ଯେଉଁ ଅନୁସାରେ ନ ପଡ଼ିଥାଏ, ସେଇ ଅନୁସାରେ ବଦଳିଥାଏ। ତ ସେଇ କଥା ସେ କହିଲା, ବିଷୁବ ଅଞ୍ଚଳରେ ସୂର୍ଯ୍ୟରଶ୍ମି ଲମ୍ବ ବା ସଳଖ ଭାବରେ ପଡ଼ିଥାଏ, ତେଣୁ ସେ ଅଞ୍ଚଳରେ ତାପମାତ୍ରା ଅଧିକା। କିନ୍ତୁ ବିଷୁବବୃତ୍ତ ଠାରୁ ମେରୁ ଆଡ଼କୁ ତାପମାତ୍ରା କ୍ରମଶଃ କମି କମି, କାହିଁକିନା ବିଷୁବବୃତ୍ତ ଠାରୁ ଆମେ ଯଦି ମେରୁ ଆଡ଼କୁ ଯିବା, ଏଇ ମଣ୍ଡଳ ହେଲା ଗ୍ଲୋବ ହେଲା, ଏଇଟା ହେଲା ବିଷୁବବୃତ୍ତ, ଇକ୍ୱେଟର 0 ଡିଗ୍ରୀ ହେଲା। ଏଗୁଡ଼ା ସବୁ ଅଛି ଅକ୍ଷାଂଶ, ଏମିତି ଅଛି ଅକ୍ଷାଂଶ ଟଣା ହେଇଛି। ହେଲା, ଏଇ ବିଷୁବବୃତ୍ତରେ ସୂର୍ଯ୍ୟଙ୍କର ତିର୍ଯ୍ୟକ ପଡ଼େ। ତ ଉପର ଯିବା, ଏଟା ହେଲା ନର୍ଥ, ହେଲା ସାଉଥ, ହେଲା ଏଇଟା ହେଲା ଇଷ୍ଟ, ଏଟା ହେଲା ୱେଷ୍ଟ। ହେଲା, ତ ବିଷୁବମଣ୍ଡଳ ଆଡ଼କୁ ଯିବା, ଉତ୍ତର ଯାଅ କିମ୍ବା ଦକ୍ଷିଣ ଆସିବା, ବିଷୁବମଣ୍ଡଳ ତାପମାତ୍ରା ଅଧିକ, ଉପର ଗଲେ ତାପମାତ୍ରା ଆସ୍ତେ ଆସ୍ତେ କମି କମି ମେରୁ ଅଞ୍ଚଳରେ ପୁରା ଜିରୋ, ବରଫ। ସେମିତି ଉତ୍ତର ମେରୁ, ଦକ୍ଷିଣ ମେରୁ। ହେଲା, ସେଇ କଥା ସେ କହିଛି। ତା ଅର୍ଥ ଅକ୍ଷାଂଶ ଦ୍ୱାରା ଜଳବାୟୁ ବା ପାଣିପାଗ ବଦଳିଥାଏ। ଦ୍ୱିତୀୟ ହେଲା ସମୁଦ୍ର ପତନ ଠାରୁ ଉଚ୍ଚତା। ଆମେ ସ୍ଥାନ ଗୁଡ଼ିକ ବି ବିଭାଜନ କରୁଛୁ ସମୁଦ୍ର ପତନ ଠାରୁ। ସମୁଦ୍ର ହେଉଛି ସବୁଠାରୁ ପତନ ହେଉଛି ସେଟା ସବୁଠାରୁ ଭୂପୃଷ୍ଠ ସବୁଠାରୁ ନିମ୍ନ ଭାଗ। ତା ଉପରେ ଟିକେ ଉଚ୍ଚତମ ସ୍ଥାନ କହିବା ସମତଳ, ତାପରେ ମାଳଭୂମି, ତାପରେ ପାର୍ବତ୍ୟ ଭୂମି, ତାପରେ ପର୍ବତ। ହେଲା, ଏସବୁ ଅଛି। ତେଣୁ ସମୁଦ୍ର ପତନରେ ବାୟୁର ତାପମାତ୍ରା ଅଧିକ ଥାଏ। ଉଚ୍ଚତା ବଢ଼ିବା ସହିତ ତାପମାତ୍ରା ମଧ୍ୟ ହ୍ରାସ ଥାଏ। ଗୋଟେ ଇଂଲିଶ ଅଛି, "The higher you go, the cooler you feel." ତାର ତ ସମୁଦ୍ର ପତନ ଠାରୁ ଆମେ ଯେତେ ଉପର ଉପର ଉପରକୁ ଯିବା, ତା ତାପମାତ୍ରା କମି କମି ଯିବ। ତା ଅର୍ଥ ଭୂପୃଷ୍ଠର ନିମ୍ନ ଭାଗରେ ତାପମାତ୍ରା ବା ଭୂପୃଷ୍ଠରେ, ଭୂପୃଷ୍ଠ ମାନେ ସବୁବେଳେ ନିମ୍ନ, ଯେମିତି ହେଲା ସମୁଦ୍ର ପତନ, ସେଠି ନିମ୍ନ ଭାଗ ବା ଜଳାଶୟର ଉପର ଭାଗ, ଏଇଟା ହେଉଛି ଭୂପୃଷ୍ଠର ନିମ୍ନ। ସେ ଜାଗାରେ ତାପମାତ୍ରା ଯେତିକି ଥାଏ, ଉପରକୁ ଆମେ ଗଲେ ତାପମାତ୍ରା କମିଯିବ। ତାମାନେ ପୁରା ଆମେ ଉପରକୁ ସୂର୍ଯ୍ୟ ଯାଇଗଲେ ତାପମାତ୍ରା କମିବନି, ବାୟୁମଣ୍ଡଳରେ ଯେତେ ଉପରକୁ ଉପରକୁ ଯିବା, ତାପମାତ୍ରା କମି କମିଯିବ। ସେଇ କଥା ସେ କହିଛି, ବାୟୁମଣ୍ଡଳ ସମୁଦ୍ର ପତନରେ ବାୟୁର ତାପମାତ୍ରା ଅଧିକ ଥାଏ, ଉଚ୍ଚତା ବଢ଼ିବା ସହିତ ତାପମାତ୍ରା କମିଥାଏ। ହେଲା, ଏଇ କାରଣରୁ ମାଳଭୂମି ତଥା ଉଚ୍ଚ ପର୍ବତ ଗୁଡ଼ିକରେ ଜଳବାୟୁ ଶୀତଳ। ଯେହେତୁ ସମୁଦ୍ର ପତନ ନିମ୍ନ ଭାଗ, ସେଠି ତାପମାତ୍ରା ଅଧିକା, ତାଠୁ ସମୁଦ୍ର ମୂଳ ଟିକେ ତାପମାତ୍ରା କମ୍, ତାଠୁ ମାଳଭୂମି ଆହୁରି କମ୍, ଆଉ ପର୍ବତ ପାର୍ବତ୍ୟାଞ୍ଚଳ ତାପମାତ୍ରା ଆହୁରି କମ୍। ତେଣୁ ସେ ଜଳବାୟୁ ଶୀତଳ ଥଣ୍ଡା ଥାଏ। ସେହିପରି ସମୁଦ୍ର ପତନରେ ବାୟୁର ଘନତା ମଧ୍ୟ ଅଧିକା ଥାଏ। ମୁଁ ଆଗରୁ ବି କହିଛି, troposphere, stratosphere, ionosphere, mesosphere, thermosphere, exosphere। ଆଗ ଟ୍ରପୋସ୍ଫିୟର ହେଲା, ଏଟା ହେଉଛି ତଳ ସ୍ତର, ସେଠି ବାୟୁର ଘନତା ଅଧିକା ଥାଏ। ହେଲା, ତା ଉପରେ ଯେତେ ଯିବା, ବାୟୁର ଘନତା ବା ଡେନ୍ସିଟି କମି କମି ଆସିଥାଏ। ହେଲା, ତେଣୁ ବାୟୁ ଚାପ ମଧ୍ୟ ଅଧିକା ରହିଥାଏ। ଯେତେବେଳେ ବାୟୁର ଚାପ, ଚାପ ଅର୍ଥ ବାୟୁମଣ୍ଡଳ ଭୂପୃଷ୍ଠ ଉପରେ ଯୋଉ ପ୍ରଭାବ ବା ବଳ ପ୍ରୟୋଗ କରିଥାଏ, ତାକୁ ଚାପ। ଆମେ ସାଧାରଣତଃ ଦେଖିବା ଗୋଟେ ଓଜନ, ସବୁଯାକ ଓଜନ ଜିନିଷଟା ସବୁବେଳେ ପୃଥିବୀ ତାର ଶକ୍ତି ଦ୍ୱାରା, ମାଧ୍ୟାକର୍ଷଣ ଶକ୍ତିରେ ସବୁ ଜିନିଷକୁ ଟାଣୁଥାଏ। ତେଣୁ ବାୟୁମଣ୍ଡଳ ସେମିତି ତାର ଓଜନ, ତା ତଳ ନିମ୍ନ ଭାଗଟା ବେଶୀ ଘନତ୍ୱ, ଉପର ଉପର ପତଳା। ହେଲା, ସେ କଥା ସେ କହିଛି। ହେଲା, ତେଣୁ ବାୟୁର ଚାପ ମଧ୍ୟ ଅଧିକା ରହିଥାଏ। ଉଚ୍ଚତା ବୃଦ୍ଧି ସହିତ ବାୟୁ ମଧ୍ୟ ପତଳା ହେଇଥାଏ, ଚାପ ମଧ୍ୟ କମି ଯାଇଥାଏ, ଉତ୍ତାପ ମଧ୍ୟ କମିଥାଏ। ତେଣୁ ଦ୍ୱିତୀୟରେ ସମୁଦ୍ର ପତନର ଉଚ୍ଚତା ମଧ୍ୟ ଏକ କାରକ। ହେଲା, ସମୁଦ୍ର ପତନ ଠାରୁ ଉଚ୍ଚତା। ଦୁଇ ହେଲା ସମୁଦ୍ର ପତନ ଠାରୁ ଉଚ୍ଚତା। ତିନି ହେଲା ଜଳ ଓ ସ୍ଥଳଭାଗର ବଣ୍ଟନ। ଆମେ ଜାଣିଛେ ପୃଷ୍ଠରେ ଜଳଭାଗ ଅଛି, ସ୍ଥଳଭାଗ ଅଛି। ଜଳଭାଗର ଅଧିକ ପରିମାଣ, ସ୍ଥଳଭାଗର କମ ପରିମାଣ। ତେଣୁ ଜଳ ସ୍ଥଳଭାଗର ଗୁଣାବଳୀରେ ପାର୍ଥକ୍ୟ ଥାଏ। ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ଓ ଶୀଘ୍ର ଥଣ୍ଡା ହୁଏ, ମାତ୍ର ଜଳଭାଗ ଧୀରେ ଧୀରେ ଉତ୍ତପ୍ତ ଓ ବିଳମ୍ବରେ ଥଣ୍ଡା ହୁଏ। ଗ୍ରୀଷ୍ମ କାଳରେ ସ୍ଥଳଭାଗ ଉତ୍ତପ୍ତ ହୋଇଥାଏ, ମାତ୍ର ଜଳଭାଗ ଅପେକ୍ଷାକୃତ ଶୀତଳ ରହେ। ତେଣୁ ସମୁଦ୍ର ପ୍ରଭାବର ଯୋଗୁଁ ଉପକୂଳ ଅଞ୍ଚଳରେ ବିଶେଷ ଗରମ ହୁଏ ନାହିଁ। ସେହିପରି ଶୀତଦିନେ ସମୁଦ୍ର ସ୍ଥଳଭାଗ ଠାରୁ ଅପେକ୍ଷାକୃତ ଉଷ୍ଣ ରହେ। ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ବିଶେଷ ଶୀତ ଅନୁଭୂତ ହୁଏ ନାହିଁ। ମାତ୍ର ସମୁଦ୍ର ପତନ ଠାରୁ ଦୂରେ ଥିବା ଅଞ୍ଚଳରେ ଗ୍ରୀଷ୍ମ ଋତୁରେ ଅଧିକ ଗରମ ଓ ଶୀତ ଋତୁରେ ଅଧିକ ଥଣ୍ଡା ଅନୁଭୂତ ହେଲା। ତ ସେ କହୁଛି, ଏ ଯୋଉ କହିଲା ଜଳ ସ୍ଥଳଭାଗର ବଣ୍ଟନ, ଏଇଟା କ'ଣ ନା ଜଳ ସ୍ଥଳଭାଗ ଯେମିତି ବାଣ୍ଟି ହେଇ ରହିଛି, ସେମିତି ତାପମାତ୍ରା ମଧ୍ୟ କମ ବେଶୀ ହୋଇଥାଏ ଜଳ ସ୍ଥଳଭାଗ। କିଭଳି ନା ଗ୍ରୀଷ୍ମ ଦିନେ ଆଗେ ସ୍ଥଳଭାଗଟା ଗରମ ହେଇଯାଏ, ଜଳଭାଗଟା ଥଣ୍ଡା ରହେ। ଆଉ ଯେଉଁ ଜିନିଷଟା ଶୀଘ୍ର ଗରମ ହେଇଯାଏ, ସେମିତି ସେ ଜିନିଷଟା ଶୀଘ୍ର ଥଣ୍ଡା ହେଇଯାଏ। ହେଲା, ଏଇଟା ଇଂଲିଶ ଅଛି ଦି ଗୁଡ୍ ହେଲା, the good absorb the good receiver. ଯେତେ ଶୀଘ୍ର ଯେଉଁ ଜିନିଷଟା ଗରମ ହେଇଯିବ, ସେତେ ଶୀଘ୍ର ଥଣ୍ଡା ହେଇଯାଏ। ଲୁହାଟାକୁ ଆମେ ଦେଖିବା, ଚଟକିରି ଗରମ ହେଇଯାଏ, ଟିକେ ସମୟ ପରେ ଚଟକି ଥଣ୍ଡା ହେଇଯାଏ, ଶୀଘ୍ର ଥଣ୍ଡା ହେଇଯାଏ। କିନ୍ତୁ ପାଣିଟା ଡେରିରେ ଗରମ ହୁଏ, ଡେରିରେ ଥଣ୍ଡା ହୁଏ। ଯେହେତୁ ଖରାଦିନେ ସ୍ଥଳଭାଗଟା ଅଧିକ ଗରମ ହେଇଯାଏ, ଜଳଭାଗଟା ଥଣ୍ଡା ରହେ, ତେଣୁ ସେ ଅଞ୍ଚଳର ଜଳବାୟୁ ବା ପାଣିପାଗ ମଧ୍ୟ ଥଣ୍ଡା ରହେ। ଆଉ ସ୍ଥଳଭାଗରେ ଜଳବାୟୁ ବା ପାଣିପାଗ ଉଷ୍ଣ ରହେ। ଶୀତ ଦିନେ ଠିକ୍ ଓଲଟା, ସ୍ଥଳଭାଗଟା ଥଣ୍ଡା ରହେ, ଜଳଭାଗଟା ଉଷ୍ଣ ରହେ। ତେଣୁ ସେଠି ଜଳବାୟୁ ପାଣିପାଗ ମଧ୍ୟ ସେଇ ଅନୁସାରେ ପ୍ରଭାବିତ ହୋଇଥାଏ। ସେଇ କଥା ସେ କହିଲେ। ହେଲା, ସେହିପରି ଶୀତ ଦିନେ ସମୁଦ୍ର ସ୍ଥଳଭାଗ ଠାରୁ ଅପେକ୍ଷାକୃତ ଉଷ୍ଣ ରହେ। ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ବିଶେଷ ଶୀତ ଅନୁଭୂତ ହେଲା। ତେଣୁ ଆମେ ଶୀତଦିନେ ସମୁଦ୍ର କୂଳ ଦେଇ ବୁଲିବା, ଆମକୁ ଉଷ୍ଣ ଲାଗିବ। ଆଉ ସେମିତି ଖରାଦିନେ ଆମେ ଯଦି ସମୁଦ୍ର କୂଳ ବୁଲିବା, ଆମକୁ ଥଣ୍ଡା ଲାଗିବ। ତେଣୁ କ'ଣ ନା ଜଳ ଓ ସ୍ଥଳଭାଗର ବଣ୍ଟନ ମଧ୍ୟ ପ୍ରଭାବିତ କରିଥାଏ। ଜଳ ଓ ସ୍ଥଳଭାଗର ବଣ୍ଟନ, ଜଳ ଓ ସ୍ଥଳଭାଗର ବଣ୍ଟନ। ସ୍ଥଳଭାଗର, ଜଳ ଓ ସ୍ଥଳଭାଗର ବଣ୍ଟନ। ଚାରି ହେଉଛି ସାମୁଦ୍ରିକ ସ୍ରୋତ। ସାମୁଦ୍ରିକ ସ୍ରୋତ ଉଷ୍ଣ ବା ଶୀତଳ ହୋଇଥାଏ। ସାମୁଦ୍ରିକ ସ୍ରୋତ ଉଷ୍ଣ କିଭଳି ନା ସମୁଦ୍ର ଆମର ଗ୍ଲୋବର ବା ପୃଥିବୀରେ ସମୁଦ୍ର ସବୁଆଡ଼େ ଘେରି ହେଇଛି। ବିଷୁବମଣ୍ଡଳରେ ମଧ୍ୟ ସମୁଦ୍ର ଅଛି, ମେରୁ ଅଞ୍ଚଳରେ ସମୁଦ୍ର ଅଛି। ତେଣୁ ଯେହେତୁ ବିଷୁବ ଅଞ୍ଚଳରେ ସୂର୍ଯ୍ୟଙ୍କର ତିର୍ଯ୍ୟକ କିରଣ ଥାଏ, ତେଣୁ ସେ ଜାଗାରେ ସମୁଦ୍ର ଜଳ ଉଷ୍ଣ ଥାଏ, ମେରୁ ଅଞ୍ଚଳରେ ଜଳ ଶୀତଳ ଥାଏ। ହେଲା, ଆଉ ଯେହେତୁ ଜଳ ଯଦି ଅତ୍ୟଧିକ ଗରମ ହେଲା, ସେ ତାର ଆୟତନ ବୃଦ୍ଧି ପାଏ। ତେଣୁ ଆୟତନ ବୃଦ୍ଧି ପାଇଲା ପରେ ସେ କଣ କରିବ? ତାର ସମଚଳଶୀଳତା ଧର୍ମ ରକ୍ଷା କରିବା ପାଇଁ ଜଳ କୁଆଡ଼େ ନା ଯୋଉଠି ତାର ସମୁଦ୍ର ବା ଖାଲ ଅଞ୍ଚଳ ଯିବ। ତେଣୁ ମେରୁ ଅଞ୍ଚଳର ଏଇ ବିଷୁବ ଅଞ୍ଚଳ ଜଳଟା ମେରୁ ଆଡ଼କୁ ଗତି କରେ, ସେ ଉତ୍ତର ମେରୁ, ଦକ୍ଷିଣ ମେରୁ କରେ। ତ ସେଇ ଯେଉଁ ସ୍ରୋତ ଯାଏ, ସେଟା କହୁଛି ସାମୁଦ୍ରିକ ସ୍ରୋତ। ଆଉ ସେ ସ୍ଥାନଟା ପୂରଣ କରିବା ପାଇଁ ମେରୁ ଅଞ୍ଚଳ ଜଳ ମଧ୍ୟ ପ୍ରବାହିତ କରେ, ସେଟା କହିଲା ଶୀତଳ ସ୍ରୋତ। ଆଉ ସମୁଦ୍ରର ତଳ ଭାଗଟା, ତଳ ଭାଗ ପାଣିଟା ଥଣ୍ଡା ଥାଏ, ଉପର ଭାଗଟା ଗରମ ଥାଏ। ତେଣୁ ସାମୁଦ୍ରିକ ସ୍ରୋତ ଦ୍ୱାରା ଜଳବାୟୁ ପାଣିପାଗ ବଦଳିଥାଏ ବା ପରିବର୍ତ୍ତନ ହୋଇଥାଏ। ସାମୁଦ୍ରିକ ସ୍ରୋତ ଉଷ୍ଣ ହବା ଥାଏ, ତେଣୁ ଉଷ୍ଣ ସ୍ରୋତ ପ୍ରବାହିତ ଉପକୂଳ ଅଞ୍ଚଳରେ ଜଳବାୟୁ ଅପେକ୍ଷାକୃତ ଉଷ୍ଣ ରହେ। ଯେଉଁଠି ଉଷ୍ଣ ସ୍ରୋତ ପ୍ରବାହିତ ହେଉଛି, ସେ ଜଳବାୟୁ ଉଷ୍ଣ ରହିବ, ଆଉ ଯେଉଁଠି ଶୀତଳ ସ୍ରୋତ ପ୍ରବାହିତ ଅଞ୍ଚଳରେ ଜଳବାୟୁ ଶୀତଳ ରହିବ ବା ଥଣ୍ଡା ରହିବ। ତେଣୁ ସାମୁଦ୍ରିକ ସ୍ରୋତ ମଧ୍ୟ ଗୋଟା କାରକ। ସାମୁଦ୍ରିକ ସ୍ରୋତ। ସାମୁଦ୍ରିକ ସ୍ରୋତ। 5, ପବନର ଦିଗ। ଏଇଟା ମଧ୍ୟ ଏକ ମୁଖ୍ୟ କାରଣ। ପବନର ଦିଗ ଜଳବାୟୁ ପାଣିପାଗକୁ ବିଶେଷ ଭାବେ ପ୍ରଭାବିତ କରିଥାଏ। ଆମ ପାଗ ଯଦି କ'ଣ ମେଘ ଆସିଲା, ଯଦି ପବନ ପ୍ରବଳ ବେଗରେ ବହିଲା, ସେ ବାଦଲ ଖଣ୍ଡକୁ ଭସାଇ ନେଇଗଲା, ଏ ଜାଗାରେ ବୃଷ୍ଟି ନ କରି ଅନ୍ୟ ଜାଗା କଲା। ତେଣୁ ଏ ଜାଗାର ପାଗ ମଧ୍ୟ ବଦଳିଗଲା। ବାୟୁ ସମୁଦ୍ରରୁ ସ୍ଥଳଭାଗକୁ ପ୍ରବାହିତ ହେଉଥିଲେ ଅଧିକ ଜଳୀୟ ବାଷ୍ପ ଧାରଣ କରିଥାଏ, ଏହା ବୃଷ୍ଟିପାତ କରାଇଥାଏ। ମାତ୍ର ସ୍ଥଳଭାଗରୁ ଜଳଭାଗକୁ ପ୍ରବାହିତ ବାୟୁ ଶୁଷ୍କ, ତେଣୁ ଏହା ବୃଷ୍ଟି କରିନଥାଏ। ଆମେ ଗ୍ରୀଷ୍ମ ଋତୁ ଦେଖିବା, ଯେତେବେଳେ ସ୍ଥଳଭାଗଟା ଆଗେ ଗରମ ହେଇଯାଉଛି, ହେଲା, ତେଣୁ ଯେତେବେଳେ ଅତ୍ୟଧିକ ସ୍ଥଳଭାଗ ଗରମ ହୋଇଯାଏ, ବାୟୁର ଧର୍ମ ହେଉଛି ଗରମ ହେଲେ ଉପରକୁ ଉଠିବ, ଆଉ ସେ ସ୍ଥାନକୁ ପୂରଣ କରିବା ପାଇଁ ବାୟୁ ପ୍ରବାହ ଜଳଭାଗ ରହିଥାଏ। ତେଣୁ ଜୁନ ମାସର ଶେଷାର୍ଦ୍ଧରେ ଯେହେତୁ ଗୋଟେ ସୂର୍ଯ୍ୟଙ୍କର ପ୍ରଖର କିରଣ ବା ଅତ୍ୟଧିକ କିରଣ ହୋଇଥାଏ, ତେଣୁ ସେହି ସମୟରେ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ହୋଇଯାଏ। ତେଣୁ ବାୟୁମଣ୍ଡଳ ହାଲକା ଉପରେ ଉଠିଯାଏ ଏବଂ ସେହି ସମୟରେ କୋଉଠୁ ନା ଦକ୍ଷିଣ ପୂର୍ବ ଦିଗରେ ଥିବା ସମୁଦ୍ରରୁ କ'ଣ କରିଥାଏ ନା ଥଣ୍ଡା ବାୟୁ ପ୍ରବାହିତ ଥାଏ ଏବଂ ସେ ବାୟୁଟା ଜଳୀୟ ବାଷ୍ପ ଧାରଣ କରିଥାଏ। ହେଲା, ଆଉ ସେ ଯେତେବେଳେ ଭାରତରେ ପ୍ରବେଶ କରେ, ଦକ୍ଷିଣ ପୂର୍ବ ଦିଗ ଆସିଥାଏ, ସେ ବିଷୁବରେଖା ଅତିକ୍ରମ କଲା ପରେ ସେଟା ଦକ୍ଷିଣ ପଶ୍ଚିମ ଦିଗରେ ଯାଇ ଭାରତ ମହାଦେଶକୁ ପ୍ରବେଶ କରେ ଏବଂ ବର୍ଷା କରାଇଥାଏ। ହେଲା, ତ ସେଇ କଥା ସେ କହିଲା, ବାୟୁ ସମୁଦ୍ର ସ୍ଥଳଭାଗକୁ ପ୍ରବାହିତ ହେଲେ ଅଧିକ ଜଳୀୟ ବାଷ୍ପ। ସମୁଦ୍ର ସ୍ଥଳଭାଗ କେତେବେଳେ ହୁଏ ନା ଯେତେବେଳେ ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଗରମ ହୋଇଥାଏ, ବାୟୁ ହାଲକା ଉପରକୁ ଉଠିଏ, ସେଇ ସମୟରେ ହେଲା ଜଳଭାଗରୁ କ'ଣ ଏଇ ଜଳୀୟ ବାଷ୍ପ ବାୟୁ ପ୍ରବାହିତ। ମାତ୍ର ସ୍ଥଳଭାଗରୁ ଜଳଭାଗକୁ ପ୍ରବାହିତ ବାୟୁ ଶୁଷ୍କ। ଯେହେତୁ ଜଳଭାଗରୁ ବାୟୁଟା ଆସିଥାଏ ସ୍ଥଳଭାଗକୁ, ଜଳ ବା ଜଳ ବାଷ୍ପକୁ ବା ବାୟୁ ପ୍ରବାହିତ ସେ ଜଳୀୟ ବାଷ୍ପ ଧାରଣ କରେ, ସେଥିରେ ସେ ବାୟୁଟା ଥଣ୍ଡା ହେଇଥାଏ। କିନ୍ତୁ ସ୍ଥଳଭାଗରୁ ଯେଉଁ ପାଣିଟା ବାୟୁଟା ଯାଏ, ସେଟା ନିହାତି ସ୍ଥଳଭାଗ ଯଦି ଉଷ୍ଣ, ସେ ଜଳୀୟ ବାଷ୍ପ ଅଂଶ ନଥାଏ, ତେଣୁ ସେ ବାୟୁଟା ଉଷ୍ଣ। ତେଣୁ ଏଥିରେ ଆମେ ଜାଣିଲେ ପବନର ଦିଗ ମଧ୍ୟ ଏଇ ଜଳବାୟୁ ବା ପାଣିପାଗକୁ ପରିବର୍ତ୍ତନ କରିଥାଏ। ହେଲା, ପବନର ଦିଗ। ଛଅରେ କ'ଣ ଦେଖିବା? ଛଅରେ ଅଛି ଉଦ୍ଭିଦ। ଏହା ଏକ ପ୍ରଧାନ କାରକ ଯାହାଦ୍ୱାରା କି ବାୟୁମଣ୍ଡଳ ବା ଜଳବାୟୁ ପ୍ରଭାବିତ ହୋଇଥାଏ। ତମେ ବର୍ତ୍ତମାନ ମାନେ ଦେଖୁଥିବ, ବର୍ତ୍ତମାନ ଅଦିନେ ବର୍ଷା ହେଉଛି, ଅଦିନେ ଖରା ହେଉଛି। କାହିଁକି ନା ଜଙ୍ଗଲ କ୍ଷୟ ହେଇଯାଉଛି। ଜଙ୍ଗଲ କ'ଣ କରେ ନା ବାୟୁମଣ୍ଡଳର ଉତ୍ତାପ ବା ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ରହଣ କରିଥାଏ। ହେଲା, ତେଣୁ ବାୟୁମଣ୍ଡଳ ଉତ୍ତାପକୁ ବୃଦ୍ଧି କରିବାକୁ ଦିଏ ନାହିଁ। ଯେହେତୁ ଜଙ୍ଗଲ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି, ସହରୀକରଣ, ଏସବୁ କାରଣ ଯୋଗୁଁ ଜନସଂଖ୍ୟା ଉଦ୍ଭିଦ କଟା ହେଉଛି, ଜଙ୍ଗଲ ନଷ୍ଟ ହେଉଛି, ତେଣୁ ତାପମାତ୍ରା ବୃଦ୍ଧି ହେଉଛି। ତେଣୁ ଜଳବାୟୁ ପାଣିପାଗକୁ ପ୍ରଭାବିତ କରୁଥିବା ମୁଖ୍ୟ କାରକ ହେଉଛି କିଏ? ଉଦ୍ଭିଦ। ସେ କଥା ଲେଖିଲା, ଉଦ୍ଭିଦ ବା ବୃକ୍ଷଲତା ପାଣିପାଗ ଜଳବାୟୁକୁ ପ୍ରଭାବିତ କରିଥାନ୍ତି। ଘଞ୍ଚ ଜଙ୍ଗଲ ଅଞ୍ଚଳରେ ସୌରତାପ କମ୍ ପଡ଼ିଥାଏ। ଯେଉଁ ଜଙ୍ଗଲ ଥିବ, ସେଠି ସୂର୍ଯ୍ୟଙ୍କ କିରଣ ପଡ଼ିଲେ ମଧ୍ୟ ସେ ଅଞ୍ଚଳ ଥଣ୍ଡା ରହେ। ସାଧାରଣତଃ ଆମେ ଯଦି ଖରାଦିନ ଯାଉଥିବା, ଗରମ ଲାଗିଲେ ଆମେ କୋଉଠି ନା ଗଛ ମୂଳେ ଯିବା। କାହିଁକିନା ଗଛ ତା ପତ୍ର ପୃଷ୍ଠରୁ ଜଳ ବାୟୁମଣ୍ଡଳ ନିର୍ଗତ କରିଥାଏ ଏବଂ ସେଇ ଜାଗାରେ ଥଣ୍ଡା ଲାଗିଥାଏ। ତେଣୁ ଜଙ୍ଗଲ ଥିଲେ ହିଁ ଏଇଟା ସମ୍ଭବ। ଜଙ୍ଗଲ ନଥିଲେ ପାଣିପାଗ ଜଳବାୟୁ ବଦଳିଯିବ, ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ସୂର୍ଯ୍ୟକିରଣ ଭୂମିରେ ନ ପଡ଼ିବାରୁ ସେଠାରେ ଭୂମି ମଧ୍ୟ ଆର୍ଦ୍ର ଥାଏ। ଯେଉଁ ଜଙ୍ଗଲ ଅଞ୍ଚଳରେ ବୃକ୍ଷଲତା ଯଦି ବାୟୁମଣ୍ଡଳରୁ ଅଧିକ ଜଳୀୟ ବାଷ୍ପ ଫେରାଇଥାନ୍ତି, ତେଣୁ ଅଧିକ ବୃଷ୍ଟିପାତ ହୁଏ। ମୁଁ କହିଲି, ଆମେ ଗଛ ମୂଳେ କାହିଁ ଥଣ୍ଡା ଠିଆ ହଉ? କ'ଣ ଗଛ ଛାଇ ଦେଉଛି? ଆମେ କୋଠା ଘରେ ଠିଆ ଛାଇ ହେଉନି କି? ନା, ପତ୍ର ପୃଷ୍ଠରୁ ଜଳ ନିର୍ଗତ କରିଥାଏ କିଏ? ଉଦ୍ଭିଦ। ଯାହାକୁ କହନ୍ତି ବାଷ୍ପ ମୋଚନ ପ୍ରକ୍ରିୟା, ଜଳୀୟ ବାଷ୍ପ ନିର୍ଗତ କରିଥାଏ। ତେଣୁ ସେ ଅଞ୍ଚଳ ଭଲ ବା ଜଳବାୟୁଟା ଏ ବାୟୁମଣ୍ଡଳଟା ଥଣ୍ଡା ଥାଏ। ବୃକ୍ଷଲତା କମ୍ ଥିବା ଅଞ୍ଚଳ ଓ ମେରୁ ଅଞ୍ଚଳରେ ସୂର୍ଯ୍ୟ ରଶ୍ମି ସିଧାସଳଖ ଭୂମିରେ ପଡ଼ିଥାଏ, ଫଳରେ ତାପମାତ୍ରା ବୃଦ୍ଧି। ଯେଉଁ ଅଞ୍ଚଳରେ ଜଙ୍ଗଲ ନାହିଁ, ସିଧା ସୂର୍ଯ୍ୟଙ୍କର କିରଣ ଭୂପୃଷ୍ଠରେ ପଡ଼େ, ତାପମାତ୍ରା ବୃଦ୍ଧି କରେ। ତେଣୁ ଏଠୁ ଜଣାପଡ଼ୁଛି ଉଦ୍ଭିଦ ଏକ ପ୍ରମୁଖ କାରଣ ବା ମୁଖ୍ୟ ନିୟାମକ, ଯାହାଦ୍ୱାରା ଜଳବାୟୁ ପ୍ରଭାବିତ ହୋଇଥାଏ। ହେଲା, ତ ତାପରେ ହେଲା ଉଦ୍ଭିଦ। ହେଲା, ତେଣୁ ଆମେ ପଢ଼ିଲେ ପାଣିପାଗର ବା ଜଳବାୟୁର କାରକ ବା ନିୟାମକ। ତାହେଲେ କ'ଣ କ'ଣ ପଢ଼ିଲେ? ଏକରେ ପଢ଼ିଲେ ଅକ୍ଷାଂଶ, ସମୁଦ୍ର ପତନ ଠାରୁ ଉଚ୍ଚତା, ଜଳ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ, ଉଦ୍ଭିଦ। ଇଏ କେତୋଟି ମୁଖ୍ୟ କାରଣ ହେଲା, ଯାହାଦ୍ୱାରା ପାଣିପାଗ ଓ ଜଳବାୟୁ ପରିବର୍ତ୍ତନ ହୋଇଥାଏ। ପର କ୍ଲାସରେ ଆମେ ପଢ଼ିବା ଏଇ ଜଳବାୟୁର ଉପାଦାନ। ହେଲା, ବିଭିନ୍ନ ଉପାଦାନ ଅଧ୍ୟୟନ ବିଷୟରେ ଆମେ ପର କ୍ଲାସରେ ଆଲୋଚନା କରିବା ଏବଂ ଅକ୍ଷାଂଶ, ଦ୍ରାଘିମା, ହେଲା, ମଣ୍ଡଳ, ଏଗୁଡ଼ାକ ସବୁ ପର କ୍ଲାସରେ ଆମେ ଆଲୋଚନା କରିବା। ପିଲାମାନେ, ଧନ୍ୟବାଦ। ଆଜିକି।
ସବୁ ଜିନିଷ ମାଷ୍ଟର ରାମ୍ପିକି ସେ ପଳେଇବ। ମାଷ୍ଟର ଆଇଲେ ରାମ୍ପି।
10 ମିନିଟ୍ ଗପିଦେବା।